Good morning, hi everyone, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଏବେ ହେଇଛି ସକାଳ 6:30 ଆଉ ଆମର ଏବେ ପ୍ଲାନ୍ ଚାଲିଛି ଯେ କ'ଣ ସବୁ ବନା ହେବ, ବନେଇକି ଆମେ ଅଫିସ୍ ନେଇକି ଯିବୁ। ଆଉ ଆଜି ଯେହେତୁ, ଆଜି କି ବାର? ଆଜି ଶୁକ୍ରବାର। ତ ବାବୁଙ୍କର ମୁଣ୍ଡ ଟେକିଛି ଆଜି ଆଇଁଷ ଖାଇବା ପାଇଁ। ତ ବାବୁ ଆଇଁଷ ଧରିକି ଆସିଛନ୍ତି ଆଉ ମୋତେ ଆଇଁଷ ଖାଇବାର ନାହିଁ। ମୁଁ ଏବେ ଭାବୁଛି 2 ମାସ ଖଣ୍ଡେ ଆଇଁଷ ଖାଇବିନି, ତାପରେ ଦେଖାଯାଉ କ'ଣ ହେଉଛି। ଏମିତି ତ ମୁଁ କେତେ ଥର ଆଇଁଷ ଛାଡ଼ିବାର ଡିସିଜନ୍ ନେଇଛି, କିନ୍ତୁ ଏଗେନ୍ ପୁଣି ଆଇଁଷ ଖାଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ କିଛି ରିଭିଲ୍ କରିବାକୁ ଚାହୁଁନି ଯେ ମୁଁ ଖାଇବି ନ ଖାଇବି, ଭେଜିଟେରିଆନ୍ ହେଇଗଲି, ନନ୍ ଭେଜିଟେରିଆନ୍ ହେଇଗଲି। ଯାହା ମୋ ଭାଗ୍ୟରେ ଲେଖାଥିବ ମୁଁ ତ ସେଇଆ ହିଁ ହେବି। ହେଲା, ଭାଗ୍ୟରେ ଯଦି ଲେଖାଥିବ ଯେ ମଣିଷ ଖାଇବାର ଅଛି ତ ମଣିଷ ବି ଖାଇବି। ତ ଏଭ୍ରିଥିଙ୍ଗ ଡିପେଣ୍ଡସ୍ କି ମୋ କ'ଣ ଭଗବାନ ମୋ ପାଇଁ ଲେଖିଛନ୍ତି। ତ କିନ୍ତୁ ମୁଁ ଆଜି ଆଇଁଷ ଖାଇବିନି। ଆଉ ଆଜି ମୁଁ ମୋ ପାଇଁ ଚଣା ବାଟୁଳା ଏମିତି କ'ଣ ବନେଇକି ସବୁ ନେଉଛି, ସେଇଟା ଚାଲ ସେୟାର କରିବି। ଆଉ ଆମେମାନେ ଡିସାଇଡ଼୍ କରିଛୁ ଯେ ଏଥର କେବଳ ପଖାଳ ଖାଇବୁ କିଛି ଦିନ ପାଇଁ। କିନ୍ତୁ ଆଜି ପାଗଟା ପୁରା ମାନେ କ'ଣ କହନ୍ତି, ପୁରା ବର୍ଷା ପାଗ ଅଛି। ବଟ୍ ଠିକ୍ ଅଛି, ବନେଇବା। କ'ଣ ପାଇଁ ନା ଏବେ ସିନା ବର୍ଷା ପାଗ ଅଛି, ଆଉ 4 ଘଣ୍ଟା ପରେ ଯେ ଖରା ହେଉଥିବ। ମୁଁ ଜାଣିଛି ଯାଜପୁରରେ ଆମର ପାଣିପାଗର କିଛି ହିସାବ ନାହିଁ, କେତେବେଳେ କ'ଣ ହେବ ସେଇଟା ଭଗବାନ ଜାଣନ୍ତି। ତ ଆଜି ମୁଁ ସେୟାର କରିବି ଯେ ଯେହେତୁ ମୋର ବିପି ଲୋ ଏବେ ଚାଲିଛି, ଯେମିତି ଆପଣ କାଲିର ଭିଡ଼ିଓରେ ଦେଖିଥିଲେ, ତ ବିପି ଲୋରେ କେଉଁ ଭଳିଆ ମୁଁ ମୋ ନିଜର ଖାଦ୍ୟ ପଦାର୍ଥକୁ ଚେଞ୍ଜ କରିଦିଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, କିନ୍ତୁ ତା ପୂର୍ବରୁ ଦେଖିବା ଯେ ମୋର ଓଜନ କେତେ ଅଛି ଆଉ ଲୋ ବିପି ହେଲେ ମୁଁ କ'ଣ କ'ଣ ସେଇ ଟାଇମ୍ର ଖାଇବା ପତ୍ରଟାକୁ କେମିତି ଚେଞ୍ଜେସ୍ କରେ, ସେଇଟା ବି ସେୟାର କରିବି। ଚାଲ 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 ଚାଲ, ବାହାର କରିବା ମୋର ଓଜନ କେତେ ଦେଖିବା। Let's see. 63.6 ଦେଖାଉଛି। ଏଇଟା ଅଧିକା ଦେଖାଉଛି। ଏଇଟା ଅଧିକା ଏଇଥିପାଇଁ ଦେଖାଉଛି କାରଣ କାଲି ମୁଁ ଯେତେବେଳେ ଓଜନ ଚେକ୍ କରିଥିଲି 62.9 ଥିଲା ଖାଲି ସକାଳେ। ତ କ'ଣ ଗୋଟେ ଦିନରେ 1 କିଲୋ ଓଜନ କମେଇବା ଏଇଟା ହେଉଛି ଇମ୍ପସିବୁଲ୍ ଜିନିଷ। ତ ୟାର ମିନିଂ ହେଉଛି କି ତୁମର ପେଟ ଢଙ୍ଗରେ ଖାଲି ହେଇନି। ପେଟ ଯଦି ତୁମର ଖାଲି ନଥିବ ନା, ଆପଣଙ୍କର ୱେଟ୍ରେ କିଛି ନହେଲେ କିଲେ ଦେଢ଼ କିଲୋର ଫରକ ଆସିବ। ଠିକ୍ ଅଛି। ଆଉ ତାପରେ ନେକ୍ସଟ ଜିନିଷ ହେଉଛି ୱେଟ୍ ମେଜରମେଣ୍ଟ କେଉଁ କେଉଁ ଟାଇମ୍ରେ କରନ୍ତିନି। ଯେତେବେଳେ ଆପଣ ଗାଧେଇକି ଆସିଥିବେ ସେତେବେଳେ କରିବେନି, କାରଣ ସେତେବେଳେ ୱାଟର ଆପଣଙ୍କର ବଡ଼ି କ'ଣ କରିବ ନା ୱାଟର ଷ୍ଟୋର୍ କରିଦେଇଥାଏ ବଡ଼ିରେ। ତ ସେତେବେଳେ ୱାଟର ୱେଟ୍ଟା ଟିକେ ଅଧିକା ବାହାରେ। ତ ଗାଧେଇକି ଆସିଲା ବେଳେ ଆପଣ କରିପାରିବେନି। ଆଉ ଗୋଟେ ଜିନିଷ ହେଉଛି ପାଣି ଫାଣି ପିଇକିନା କିମ୍ବା ଚା ବିସ୍କିଟ୍ ଖାଇକିନା ଆପଣମାନେ ଓଜନ ଚେକ୍ କରିପାରିବେନି। ଆଉ ତା ସହିତ ଗୋଟେ ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ବି ଆପଣ ଓଜନ ଚେକ୍ କରିପାରିବେନି, କାରଣ ଏଇ ଟାଇମ୍ରେ ଆପଣଙ୍କର ଆକ୍ଚୁଆଲ୍ ଓଜନଟା ଜଣାପଡ଼େନି। ସୋ ଏଇଭଳିଆ କିଛି ରିଜନ୍ ପାଇଁ ମୋର ବି ଓଜନ ଅଧିକା ବାହାରୁଛି। ଆଉ ସତ କହିବାକୁ ଗଲେ ମୋ ଓଜନ ଏବେ 61 ଅଛି। ତ ଚାଲ ଯିବା, ସେଟା ବି ଆପଣମାନଙ୍କୁ ଗୋଟେ ଦୁଇଟା ଦିନ ପରେ ଜଣାପଡ଼ିଯିବ କେମିତି 61 ଅଛି। ଆମେ ଯିବା ଆମର ଭେଜ୍ ଖାଦ୍ୟର ପ୍ରିପାରେସନ୍ କରିବା। ଆଜି ଖାଇବାରେ ମୁଁ ବହୁତ ହି ହାଲକା ଖାଦ୍ୟ ନେବି। ଚାଲ ଦେଖାଉଛି ମୁଁ କ'ଣ ନେଉଛି। ଏବେ ମାମା ଆମର କେତେ ଦିନ ହେଲାଣି ସ୍କୁଲ ଯାଉଛି? 2 ଦିନ ହେଲାଣି ସ୍କୁଲ ଯାଉଛି। ଏଥର କ'ଣ ନେଇକି ଯାଇଛୁ ମାମା ଟିଫିନ?
ବୋଲେ ବାନାନା ଆଉ ବିସ୍କେଟ।
ବାନାନା ଚୁପା। ଚୁପା ଗୋଟେ ଏଇଟା ଶିଖିଲାଣି ନୂଆ ଗୋଟେ। ଚୁପା ଗୋଟେ କୋଉଠୁ ଶିଖିଛି ପୁଣି?
ହାଡି ଗାଲ ଫଟେଇ ଦିବି ତୋର। ଆରେ ୟା।
ଫଟେଇ ଦିଅ।
ହଁ।
ଏଇଟା ଗୋଟେ ଚୁପାଟା ଏବେ ସବୁଥିରେ କହୁଛି ଗୋଟେ। ମାମା, ଚୁପା କ'ଣ କୋଉଠୁ ଶିଖିଲୁ? ଚୁପା ଚୁପା କହନ୍ତିନି। ଭାଇ ଶିଖେଇଥିଲା? କୋଉ ଭାଇ ବେ?
ବଡ ଭାଇ ନେ ସାନ ଭାଇ ରେ?
ସବୁ ସେ ବଡ଼ ଭାଇଠୁ ଶିଖିଛି। ସାନ ଭାଇ ସହିତ ସେ କେବଳ ଖାଲି ଯାହା ଖେଳେ, ବେଶୀ ମତେ କଥା ହୁଏନି। ନାଇଁ, ସାନ ଭାଇ ସହିତ ବେଶୀ କଥା ହୁଏନି ନା।
ମାର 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 ମାର।
ଖେଳନ୍ତି ହେଲେ ସିଏ ତ ତାର ଚୁପଚାପ ଲୋକ ନା। ତ ବାବୁ ଆମର ନେଇକି ଆସିଛନ୍ତି ମାଛ, ତ ତାଙ୍କର ସେ ମାଛ ଭଜା ଖାଇବେ ଆଉ ମୁଁ ଖାଇବି ଚଣା। ଚଣା ଦେଖେଇ ଦେଉଛି କେଉଁ ଚଣା। ତ ମୁଁ ଖାଉଛି ଚଣା ଆଉ ତା ସହିତ ସିଝା ଆଳୁ। ସିଝା ଆଳୁ ମୁଁ ଅଧିକା ନେବି, 2ଟା ନେବି। କ'ଣ ପାଇଁ ନା ଆଳୁରେ ଅଛି କାର୍ବସ୍, ଆଉ କାର୍ବସ୍ କ'ଣ କରେ? ପାଣିକୁ ଦେହରେ ଧରିକି ରଖେ। ଯେତେବେଳେ ଆପଣଙ୍କର ବିପି ଲୋ ଟାଇମିଂ ହେବ, ସେ ଟାଇମ୍ରେ ଆପଣଙ୍କୁ ଏମିତି ଖାଦ୍ୟ ଖାଇବା ଦରକାର ଯେଉଁଟାକି ଆପଣଙ୍କ ବଡ଼ିରେ ୱାଟରକୁ ଆବଜର୍ଭ କରିକି ରଖିବ, ମାନେ ଧରିକି ରଖିବ। ପଖାଳ ଖାଇପାରିବେ। ଭାତ ଯେଉଁମାନେ ଅଧିକା ଖାଆନ୍ତି ତାଙ୍କର ୱାଟର ୱେଟ୍ ଅଧିକା ବଡ଼ିର ରହିଯାଏ। କ'ଣ ପାଇଁ ନା ସେ ପାଣିକୁ ଧରିକି ରଖେ। ଲୋ ସେଇମାନଙ୍କର ହୁଏ ଯେଉଁମାନଙ୍କ ବଡ଼ିରେ, ଯେଉଁମାନେ ଟିକେ ପାଣି କମ୍ ପିଅନ୍ତି, ସେମାନଙ୍କର ବି ବିପି ଲୋ ହୁଏ। ତ ଯେତିକି ମୁଁ ଜାଣିଛି ମୁଁ କହୁଛି, ମୁଁ କେଉଁ ଡକ୍ଟର ନୁହଁ ହେଲା। ମୁଁ ଯେମିତି ଯେଉଁ ଜିନିଷ ଗୁଡ଼ାକୁ ଫଲୋ କରିଛି ଆଉ ମୋତେ ରେଜଲ୍ଟ ମିଳିଛି, ସେଇଟା ମୁଁ ସେୟାର କରିବି। ଯେଉଁ ନର୍ମାଲ୍ ଟାଇମ୍ରେ ବିପି ଲୋ ଟାଇମ୍ରେ ମୁଁ ପ୍ରାୟତଃ ଦହି ପାଣି, ଲୁଣ ଅଧିକା ପକେଇକିନି ତୋରାଣୀ, କିମ୍ବା ଯେଉଁ ଭାତ ଯଦି ନେଲି, ଭାତରେ ମେଞ୍ଚେ ଲୁଣ ପକେଇଲି, ପାଣି ପକେଇଲି, ଭାତ ଖାଇଲି, ପ୍ଲସ୍ ପାଣି ତକ ପିଇଦେବି। ଚକଟା ଚକଟିରେ ଲୁଣ ଟିକେ ଅଧିକା କରିକି ଖାଇବି, ଆଉ ଆଳୁ ଏଇସବୁ ଜିନିଷ ଖାଇବି, ଫ୍ରୁଟ୍ସ ଖାଏ, ଆଉ ତା ସହିତ କାକୁଡ଼ି, ଗାଜର, ଏଇସବୁ ଜିନିଷ ତ ମୁଁ ଡେଲି ବେସିସ୍ରେ ସେ ଟାଇମ୍ରେ ଖାଇବି। ଆଉ ତା ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଖାଇକି ମୋତେ ଲାଗିଛି କି ମୋତେ ଜଲ୍ଦି କାମ ଦେଇଛି, ସେଇଟା ମୁଁ ଆଗକୁ ସେୟାର କରିବି। ଏବେ ବାବୁଙ୍କର ମାଛ ବାଡ଼ି, ତ ଟିକେ ସୋରିଷ ତେଲ ପକାଇଦେବା ଏଥିରେ। ବାବୁ ତାଙ୍କର ମାଛରେ ପୁରା ହଳଦୀ ଲଙ୍କାଗୁଣ୍ଡ ପୁରା ଛେଚିକି ପକାଇଛନ୍ତି। ଏଥିରେ ଆମେ ଅଦା ରସୁଣର ପେଷ୍ଟ ପକାଇଦେବା। ମୋତେ ଲାଗୁଛି ସେ ଲୁଣ ଫୁଣ ସବୁ ପକାଇଛନ୍ତି ଅଲରେଡ଼ି। ମୁଁ ଖାଲି ଯାହା ମସଲାଟାକୁ ଗୋଳେଇ ଦେଇକି ତାଙ୍କର ଭଜା ବନେଇଦେବି। ତ ମାଛ ଆମର ଏଇଟା ବଢ଼ିଆ ସେ ହେଇଗଲାଣି। ଚାଲ ୟାକୁ କାଢ଼ିଦେବା। ନିଅ, ମାଛ ଭଜା ହେଇଗଲା। ଆଉ ଗୋଟେ ମାଛ ଭାଡ଼ି ପକାଇଦେବା ଏତିକି ଯେଉଁ ବଳିଛି। ତ ଏଇଟା ହେଉଛି ମୋର ଲଞ୍ଚ। ମୋର ଲଞ୍ଚରେ ପଡ଼ିଗଲା ଗାଜର ଗୋଟେ, ଯାହାକୁ ମୁଁ କଦ୍ଦୁକସ କରିକି ପକେଇଛି, ଲଙ୍କା, କ'ଣ ମାନେ ମୋତେ ଟିକେ ଫ୍ଲେଭର୍ ବି ଦରକାର ଅଛି, ସିଝା ଆଳୁ, ମାନେ ଛୋଟ ଛୁଆ ଯେମିତି ଖାଆନ୍ତିନି ସେଇଭଳିଆ ଖାଦ୍ୟ। ତ ଫାଳେ ଲେମ୍ବୁ। ଆକ୍ଚୁଆଲି ନା ବିପି ଲୋ ଥିଲେ ଲେମ୍ବୁ ଖାଇବାକୁ ଆଭଏଡ଼ କରିବା ଦରକାର। ଲେମ୍ବୁ ବିପି ଲୋ କରାଏ, ହାଇ ବ୍ଲଡ଼ ପ୍ରେସର ବାଲାଙ୍କ ପାଇଁ ଭଲ, ଲୋ ବିପି ଲୋକମାନଙ୍କ ପାଇଁ ଭଲ ନୁହଁ। ବଟ୍ ଫ୍ଲେଭର୍ ପାଇଁ ମୁଁ ଏଥିରେ ପକାଇ ଦେଉଛି। ଆଉ ତା ସହିତ ଏଥିରେ ଲୁଣ ଅଧିକା ପକାଇବେ। ତା ସହିତ ମୁଁ ସୋରିଷ ତେଲରେ ବାଦାମକୁ ଭାଜିକି ରଖିଛି। ବାଦାମ ଏଥିରେ ଗୋଟେ କ୍ରଞ୍ଚ ପାଇଁ ଏଥିରେ ପକା ହେଉଛି। ବାଦାମଟା ଟିକେ ବେଶୀ ଭାଜି ହେଇଗଲା କି? ଏବେ ଆମେ ଗୋଳେଇଦେବା। ଏଥିରେ ଯେହେତୁ ଭାତର ପରିମାଣ କମିଯାଇଛି, ଆପଣଙ୍କର ୱେଟ୍ ଲସ୍ରେ ବି ସାହାଯ୍ୟ କରିବ। ଏଥିରେ ଗାଜର ପଡ଼ିଛି, ଫାଇବର ବି ମିଳିଯିବ। ତ ଏଇଟା ତ ମୁଁ ଯେମିତି କହିଥିଲି ଆପଣମାନଙ୍କୁ ଲଞ୍ଚ ମୋର ଏଇଟା ହେଉଛି ସେଇ ଚଣା ଆଉ ଆଳୁର ତରକାରୀ ଯେଉଁଟା ମୁଁ ଖାଇବି। ଆଉ ଏଇଟା ହେଉଛି ଆଲମଣ୍ଡ ଚାରିଟା, ଯେଉଁଟା ଏବେ ମୁଁ ପାଣିରେ ଚୋବେଇକି ଯିବି। ଏଇଟା ହେଉଛି ଅମୃତଭଣ୍ଡା, ଯେଉଁଟାକି ମୋର ବ୍ରେକଫାଷ୍ଟ ହେବ, 100 ଗ୍ରାମ କି 150 ଗ୍ରାମ ଖଣ୍ଡେ ଥିବ। ଆଉ ଏଇଥିରେ ଅଛି ରାମବାଣ ଇଲାଜ, ଯେଉଁଟା କହନ୍ତି କି ମୋର ବିପି ଲୋ ପାଇଁ, ସେଟା ହେଉଛି ଛେନା। ଛେନା 70 ଗ୍ରାମ ଯଦି ଖାଇବେ ଡେଲି, 3-4 ଦିନ ଭିତରେ ଦେଖିବେ ଆପଣଙ୍କର ବିପି ଲୋ ଇସ୍ୟୁଟା ପଳେଇବ। ଛେନା ସହିତ ମୁଁ ଏଠି ନେଇଛି ଗୁଡ଼ ଆଉ ତା ସହିତ ଖିସମିସ୍। ଖିସମିସ୍ ବି ଯଦି ଭିଜେଇ ଖାଉଛନ୍ତି, ତାହେଲେ ବିପି ଲୋ ପାଇଁ ବହୁତ ହି ବଢ଼ିଆ। ଆଉ ତା ସହିତ ଗୋଟେ କଦଳୀ ମୁଁ ଭିତରେ କାଟିକି ନେଇଛି। ତ ବେସିକାଲି ଏଇ ଦୁଇଟା ହେଉଛି ମୋର ବ୍ରେକଫାଷ୍ଟ, ଆଉ ଏଇ ଦୁଇଟା ହେଉଛି ମୋର ଲଞ୍ଚ, ଆଉ ଏଇଟା ହେଉଛି ମୋର ପ୍ରି ବ୍ରେକଫାଷ୍ଟ। ତ ଏତିକି ଜିନିଷ ମୁଁ ମାନେ ନର୍ମାଲି ଯଦି ବି ନ ଖାଏ, ଅମୃତଭଣ୍ଡାଟା ତ ନର୍ମାଲ ମୋର ସବୁବେଳେ ଦିନ ଥାଏ ବ୍ରେକଫାଷ୍ଟରେ। ଆଉ ତା ସହିତ ଛେନା କିନ୍ତୁ ଆପଣମାନେ ନିହାତି ଭାବରେ 20 ଟଙ୍କାର ଛେନା, ବେଶୀ ନାହିଁ, 20 ଟଙ୍କାର ଛେନା ଏଭ୍ରି ଅଲ୍ଟରନେଟିଭ୍ ଡେ, ଗୋଟେ ଦିନ ପରେ ଗୋଟେ ଦିନ ପରେ ଗୋଟେ ଦିନ ପରେ ମାନେ ନିଅନ୍ତୁ। ଏଇଟା ଆପଣଙ୍କ ପାଇଁ ବହୁତ ହି ବେଟର୍ ହେବ ଯଦି ଆପଣଙ୍କର ବିପି ଲୋ ଅଛି। ଆଉ ମୁଁ ଏଇଟାକୁ ଯେବେ ଇନକ୍ଲୁଡ଼ କଲି ନା, ମୋର ବିପି ଲୋରେ ବହୁତ ସାଥ ଦେଇଛି ଏଇଟା। ତ ଏଇଟା ଆପଣମାନେ କରନ୍ତୁ। ତ ମୁଁ ଅଫିସ୍ ଯିବା ପାଇଁ ଏବେ ରେଡ଼ି। ମୁଁ ଏବେ ଚାଲିଲି ଅଫିସ୍। ଅଫିସରୁ ଆସି ସାରେ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବେ। ମୁଁ ଲେଟ୍ ହେଇଗଲିଣି, 3 ମିନିଟ୍ ଲେଟ୍। ବାଏ। ଅଫିସରୁ ଆସିଗଲୁଣି। ଗୋଡ଼ ବି ହଲେଇବାକୁ ଇଚ୍ଛା ହେଉନି ଆଜି। ମୁଁ ଦେଖାଉଛି ମୁଁ କେତେ ଚାଲିଛି ଆଜି। ତ ଦେଖ, ଆଜି ମୁଁ ଚାଲିଛି 6 କିଲୋମିଟର ଆଉ ମୋର 1500 କ୍ୟାଲୋରି ମୁଁ ବର୍ନ କରିଛି। 9900 ଆଜି ମୁଁ ମାନେ ଷ୍ଟେପ୍ସ ଚାଲିଛି, ଆଉ ବହୁତ ଅଧିକା।
ବହୁତ ଅଧିକା।
ବହୁତ ଅଧିକା ଆଜି ମୁଁ ଚାଲି ଦେଇଛି।
ଆଉ ମୋର ବି ଅବସ୍ଥା ଢିଲା।
ତମେ କେତେ ଚାଲିଛ ଆଜି?
ଦେଖିବାକୁ ପଡ଼ିବ।
ଦେଖୁନ। ମୋର ମାନେ 7000 ଷ୍ଟେପ୍ ଚାଲିଲା ମାନେ ମୋତେ ନିଦ ଦରକାର, ମାନେ ଶୋଇବାର ଅଛି। କିନ୍ତୁ ଡେଲି 9000 10,000 ଷ୍ଟେପ୍ ହେଇଯାଉଛି। ଆଉ ଏବେ ମୁଁ କିଛି କାମ କରିବା ମୁଡ଼ରେ ନାହିଁ ନା। ମୁଁ ଏବେ ଯିବି, ବିପିଟାକୁ ଟିକେ ଚେକ୍ କରିବି, ଖାଦ୍ୟ ତକ ଖାଇବି, ସମସ୍ତଙ୍କ ପାଇଁ ରୁଟି ତରକାରୀ ଟିକେ ବନେଇବି। କାମ ମୋର ବହୁତ ଅଛି। ଯେମିତିକି ଏଇଠି ଦେଖିବ, ଯଦି କିଛି ନହେଲେ ତ ସେଗୁଡ଼ା ଭାଙ୍ଗିବା ପାଇଁ ଘର କାମ ତକ ଦେଖ, କପଡ଼ା ଲତା ଭାଙ୍ଗିବା ପାଇଁ ସେ ପୁରା ଅନେଇକିନି ବସିଛନ୍ତି ମୋତେ। ମୁଁ ଯେତେବେଳେ ଆସୁଛି, ମୋର ଏତିକି ଖଣ୍ଡେ ତ କପଡ଼ା ଲତା ମୋ ପାଇଁ ଅନେଇକିନି ବଉଛି ସବୁବେଳେ ଭାଙ୍ଗା ଭୁଙ୍ଗି କରିବା ପାଇଁ। କିନ୍ତୁ ଆଜି ମୁଁ କିଛି ବି କରିବିନି। ଆଜି ହେଉଛି ବାର ଶୁକ୍ରବାର ନା, ଶନିବାର କାଲି ଯାଉ ଏକାଥରକେ ବରଂ ରବିବାର କରିବି। ଆଜି ମୋ ହାତରେ ମାନେ ମୋର ମାନେ ପେସେନ୍ସ ନାହିଁ ଆଜି। ମୋତେ ଏତେ କାଟୁଛି, ଏତେ ପେନ୍ ହେଉଛି, ପେନଫୁଲ୍ ଜବ୍। ମୋତେ ଇଚ୍ଛା ହେଉଛି, ଭଗବାନ, ମୋତେ ଚାକିରି ବାକିରି କରିବାର ନାହିଁ, ମୋତେ ମୋ ସ୍ୱାମୀର ମାନେ ଗୋଡ଼ ଫୋଡ଼ ଘଷିବା ପାଇଁ କହିଦିଅ, ମୁଁ ଘଷିଦେବି। ହେଲା, ଦୟା କରିକି। ମୁଁ ମାନେ ମୁଁ ତା ଆଙ୍ଗୁଳିରେ ନାଚିବା ପାଇଁ ରେଡ଼ି ଅଛି, କିନ୍ତୁ ମୁଁ ମୋ ମ୍ୟାନେଜର ହାତରେ ନାଚିବାକୁ ଚାହୁଁନି। ମୋର ମାନେ ପୁରା ହାଲତ ଖରାପ କରିକି ରଖି ସାରିଲେଣି। ମାନେ ୟାର କିଛି ବି ୟାର ମାନେ ହଉନି ୟାର।
ମୋତେ ଦରକାର ନାହିଁ। ପୁଅ ଝିଅ ଆମେ ସମାନ ନୁହଁ। ଆମେ ଝିଅ ଘରେ ସମ୍ଭାଳି ଦେବୁ। ଦୟାକରି ଆମକୁ ରୁଟି କମେଇବା ପାଇଁ କୁହନି।
ଓହୋ।
ତମେ ସବୁ ଯାଅ, ପରିଶ୍ରମ କର, ପଇସା ପତ୍ର ଧରିକି ଆସ। ଆମେ ତମ ହାଉସକୁ ଘର ବନେଇଦେବୁ। ହଁ ମାମା, ତୁ ଚାକିରି କରିବୁ?
ଏ ଦେଖ, ମାମା ଦେଖ ବନେଇଛୁ।
ମାମା ବନେଇଛି ଡିଜାଇନ। ଇଏ ବୋଉ, ବାহ, ମାମା ତ ଭଲ ଡିଜାଇନ ବନେଇଛି।
ବହୁତ ଆଶ୍ଚର୍ଯ୍ୟଜନକ ଡିଜାଇନ ହେଇଛି।
ଇଏ ବୋଉଲୋ।
ଗୁଡ୍, ବହୁତ ବଢିଆ।
ମୁଁ ତମ ସହିତ କମ୍ପିଟିସନ୍ କରିବିନି, ବରଂ ତମେ ଯୋଉଟା ନ କରିପାରୁଛ ମୁଁ ତାକୁ କମ୍ପ୍ଲିମେଣ୍ଟ କରିବି। କିନ୍ତୁ ପ୍ଲିଜ୍ ମୋତେ ଦୟାକରି ଏ ମ୍ୟାନେଜର ଫ୍ୟାନେଜର ଚଙ୍ଗୁଲରୁ ବଞ୍ଚାଅ ପ୍ଲିଜ୍।
ହେଲା ଆଉ କିଛି।
ମୁଁ ଏବେ ବୁଝିପାରେ ବେଳେବେଳେ ଲୋକମାନେ କାହିଁକି ବ୍ୟାଙ୍କିଙ୍ଗ ସେକ୍ଟରରେ ପଳାନ୍ତି, କାହିଁକି ଆକ୍ଚୁଆଲି କେଉଁ ବି ସେକ୍ଟରରେ ଶାନ୍ତିରେ ନାହାନ୍ତି। କ'ଣ ମାନେ ଷ୍ଟ୍ରେସ୍ ନା ଆମର ଫେମିନାଇନ୍ ଏନର୍ଜିକୁ ପୁରା ଘଟେଇକି ରଖିଦେଇଛି।
ଭଲ କଥା ନା।
ଆମେ ଖାଲି ଝିଅ ଭଳିଆ ଦେଖାଯାଉଛୁ, ଝିଅ ଭଳିଆ ହରମୋନ୍ ସବୁ କୁଆଡ଼େ ପଳେଇଗଲାଣି। ସେଥିପାଇଁ ସବୁ ପ୍ରକାର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି। ସେ ଦେଖୁନ, ତମ ବ୍ୟାଗରୁ କ'ଣ ଗୋଟେ ବାହାର କଲାଣି।
ବ୍ୟାଗରେ ହାତ ମାରନି।
କଥା ମତେ ହିଁ ଶୁଭା ହଉନି।
ମୋ ଏନର୍ଜି ବି ଡାଉନ୍। ଗୋଟେ ହସ ଲାଗେ ଏଥିପାଇଁ, ମାନେ ସବୁ ଜିନିଷ ବରାବର ହେଇକି ରହିବା କଥା। ସୋସାଇଟିରେ ମାସ୍କୁଲିନିଟି ବଢ଼ିଗଲେ ଯାହା ସୋସାଇଟିରେ ଉପଦ୍ରବ ହେବ, ସୋସାଇଟିରେ ଫେମିନିଜିମ୍ ମାନେ I mean feminism, feminine ବଢ଼ିଗଲେ ଯାହା ଉପଦ୍ରବ ହେବ। ତ ବାଲାନ୍ସ କରିକି ଚାଲ।
ତ ଆମର ଲଞ୍ଚ ରେଡ଼ି ହେଇଗଲା, ସରି, ଡିନର ରେଡ଼ି ହେଇଗଲା। ମୁଣ୍ଡ କାମ କରୁନି ମୋର। ଆରେ, ଆମର ଡିନର ରେଡ଼ି ହେଇଗଲା। ଇଏ ହେଉଛି ମଟର ଆଳୁର ତରକାରୀ। ତ ମୁଁ ଏବେ ଖାଇଦେଉଛି। ଏ ରୁଟିଟାକୁ ମୁଁ ପାଣିରେ ବୁଡ଼େଇକି କାଢ଼ିଥିଲି, ଯେଉଁଥିପାଇଁ କି ଟିକେ ସଫ୍ଟ ରହିବ। ଦୁଇଟା ରୁଟି, ତା ସହିତ ଶାଗ। ଏଇଟା ହେଉଛି ମଟର ତରକାରୀ। ଶାଗ ଆକ୍ଚୁଆଲି ରାତିରେ ଖାଇବା କଥା ନୁହଁ, କିନ୍ତୁ ବୋଉ ବନେଇଥିଲେ ତ ମୋ ପାଇଁ ଟିକେ ରଖିଦେଇଛନ୍ତି, ଫିଙ୍ଗିବାଟା ଭଲ ହେବନି ହେଲା, ତ ସେଥିପାଇଁ ଖାଇଦେଉଛି। ଏଇ ଯେଉଁମାନେ ସବୁ କୁହନ୍ତି ନା, ରାତିରେ ଶାଗ କାହିଁ ଖାଉଛ, ରାତିରେ ଦହି ଖାଉଛ, କିନ୍ତୁ ସେଇମାନେ ହିଁ ସନ୍ଧ୍ୟାବେଳେ ଯାଇକି ମାର୍କେଟକୁ ଯାଇକି ଲସି ପିଅନ୍ତି। ସେଇଟା ମୋତେ ବହୁତ ହସ ଲାଗେ। ଯଦି ମାନୁଛ ଭଲରେ ମାନ, ଯଦି ନ ମାନି ପାରୁଛ, ମାନେ ସମୟ ସୁବିଧା ଦେଖିକି ମାନୁଛ, ଦେନ୍ ଅନ୍ୟ କେହି ବି ଯଦି ସମୟ ସୁବିଧା ଦେଖି ମାନୁଛ, ତାକୁ ବି ଆଡ଼ଜଷ୍ଟ କର ହେଲା। କ'ଣ କରିବି ଆଉ? ମୁଁ ଲେଖୁଛି। ହଁ, ତ ମାମା ଏଇଭଳିଆ ଓମ୍ ଏଇଟା ପୁରା ଲେଖିବ ହେଲା।
देखिए।
ହୁଁ।
ଓମ୍ देखिए।
ହଁ।
ଠାକୁର।
ଓମ୍।
ଓମ୍ ଓମ୍ ନମୋ ଭଗବତୀ ବାସୁଦେବାୟ।
ହଁ, ଭେରି ଗୁଡ୍। ମୁଁ ଏଇଠି ଲେଖିବି ଓମ୍ ପାର୍ବତେୟ ନମଃ।
ଓ ପାପା ଏ।
ମୁଁ ଲେଖିବି ଏନେ, ମୁଁ ଏବେ ଷ୍ଟାର୍ଟ କରୁଛି। ତୁ ଲେଖେ, ମୁଁ ଲେଖୁଛି। ଦେଖି କିଏ କେତେ ଜଲ୍ଦି ସବୁ ଲେଖିଦେଉଛି। କିଏ ଦେଖି ପୁରା ଜଲ୍ଦି ଲେଖିଦେଉଛି ହେଲା। ମୁଁ ବି ଲେଖିବି ଜଲ୍ଦି। Your time starts now. ଦେଖ, ମୁଁ କେତେ ସୁନ୍ଦର ଲେଖିଛି।
ଦେଖ, ମୁଁ ସୁନ୍ଦର ଲେଖିଛି।
ଆଉ ମାମା ଏଥିରେ ଏତିକି ଥର ଓମ୍ ଲେଖିଛି। ଓକେ ମାମା, ଆଉ ଦି ଧାଡ଼ି, ଏତିକି ଯେଉଁ ଧାଡ଼ି ଅଛି ଏତିକି ସାରିଦିଅ। ଏଇଠୁ କାଲି ଲେଖିବ ମାମା, ଓମ୍ ଲେଖିବ। ଦେଖ ମାମା, ଦେଖ ମାମା କେମିତି ଲେଖିଛି। ଭଲ ଲେଖିଛି ନା ମାମା?
ଓମ୍ ନମୋ ଭଗବତୀ ବାସୁଦେବାୟ ଲେଖିଲେ ହବ।
ଓହୋ, ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିବି।
ଏଇଟା ଠିକ ଅଛି।
ଠିକ୍ ଅଛି ଏଇଟା।
ଏଇଟା
ଏଇଟା କାଲି ଲେଖା ହବ।
କାଲି ଲେଖିବ?
ହଁ।
ତୁ ଗଲେ ଲେଖିଦେବୁ।
ହଁ।
ଏତିକି ଲେଖିଥିଲି।
ହଁ, it's okay ମାମା, ଭଲ ଲେଖିଛ। ଓମ୍।
ବାଇ ଗଣ୍ଡିଆ ଗଣ୍ଡିଆ
ହଁ।